ଭରସା ଏଜୁକେସନ୍ ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଏକ ରେସିଓ ବା ଅନୁପାତ ବିଷୟରେ ଆମେ ଆଜି ଶିଖିବା ବା ଅଙ୍କ ଗୋଟେ ଦୁଇଟା ସମାଧାନ କରିବା। ସେଇ ଅନୁପାତ ଗୁଡ଼ିକ କ'ଣ କହିବା କୁହାଯାଏ ନା ଯୌଗିକ ଅନୁପାତ। ଯୌଗିକ ଅନୁପାତ ବିଷୟରେ ଆମେ ଦୁଇ ଖଣ୍ଡ ପ୍ରଶ୍ନର ସମାଧାନ ଆଜି ଆମେ ଏ କଳାପଟାରେ କରିବା। ତ ଯୌଗିକ ଅନୁପାତଟିର ପ୍ରଶ୍ନ ସମାଧାନ କରିବା ଆଗରୁ ମୁଁ ତୁମକୁ ଏତିକି କହି ରଖିବି ଯେ ଯୌଗିକ ଅନୁପାତ କାହାକୁ କୁହାଯାଏ। ତେଣୁ ସେ ବିଷୟରେ ଆମେ ଆଜି ଏଇ ବର୍ତ୍ତମାନ ଆଲୋଚନା କରିବା, ତାପରେ ପ୍ରଶ୍ନ ସମାଧାନ କରିବା। ଯେ ଦୁଇ ବା ତତୋଧିକ ଅନୁପାତ ଗୁଡ଼ିକୁ ଗୁଣନ କରିବା ଦ୍ୱାରା କିମ୍ବା ସେମାନଙ୍କର ତୁଳନା କରିବା ଦ୍ୱାରା ଯେଉଁ ନୂତନ ଅନୁପାତଟି ହୁଏ ବା ନୂତନ ଅନୁପାତଟି ଆସିଥାଏ ବା ନୂତନ ଅନୁପାତଟି ହୁଏ, ତାକୁ କ'ଣ କହିବା ନା ସେଇଟା ହେଲା ଯୌଗିକ ଅନୁପାତ। ଦୁଇଟି କିମ୍ବା ତାଠୁ ଅଧିକ, ତିନିଟା ହେଇପାରେ, ଚାରିଟା ହେଇପାରେ, ପାଞ୍ଚଟା ହେଇପାରେ, ଦୁଇଟି କିମ୍ବା ତତୋଧିକ ବା ତାଠୁ ଅଧିକ ଅନୁପାତ ଗୁଡ଼ିକ ପରସ୍ପର ଗୁଣନ କରିବା ଦ୍ୱାରା, ପରସ୍ପର ସହିତ ତୁଳନା କରିବା ଦ୍ୱାରା ଯେଉଁ ନୂତନ ଅନୁପାତଟି ଆସିଥାଏ, ତାକୁ ଆମେ କହିବା ଯୌଗିକ ଅନୁପାତ। ଏଇଟା କହିବା ଯୌଗିକ ଅନୁପାତ। ତ ବର୍ତ୍ତମାନ ସେ ଯୌଗିକ ଅନୁପାତ ବିଷୟରେ କ'ଣ ଦୁଇଟି ପ୍ରଶ୍ନ ଦିଆହେଇଛି, ଲେଖା ହେଇଛି 15:2, 3:4, 13:9, 5:26। ଦେଖୁଛ ପିଲାମାନେ, ଏଠି ଗୋଟେ ଅନୁପାତ ଲେଖା ହେଇଛି। ଏଠି କେତେଟି ଅନୁପାତ ଅଛି? ଗୋଟାଏ, ଦୁଇଟା, ତିନିଟା, ଚାରିଟା। ପ୍ରଥମ ଅନୁପାତଟି 15:2, ଦ୍ୱିତୀୟ ଅନୁପାତ 3:4, ତୃତୀୟଟି 13:9, ଚତୁର୍ଥଟି 5:26। ଏଇଟାକୁ ଆମେ କ'ଣ କରିବା? ସେ ଗୁଣନ କରିବା ଦ୍ୱାରା କିମ୍ବା ତାର କ'ଣ କରିପାରିବା ଆମେ ନା ତୁଳନା କରିବା ଦ୍ୱାରା ଗୋଟିଏ ନୂତନ ଯୌଗିକ ନୂତନ ଅନୁପାତ ଆମେ ବାହାର କରିବା ଏବଂ ଯେଉଁଟାକି ଯୌଗିକ ଅନୁପାତ ହେବ। ଏହି ପ୍ରଶ୍ନଟିର ସମାଧାନ କରିବା ଆଗରୁ ଆମେ ଅନ୍ୟ ଏକ ଛୋଟ ପ୍ରଶ୍ନର ସମାଧାନ କରିବା, ଯେଉଁଟାକି ଲେଖା ହେଇଛି ଦେଖ, A B C D E F। ଏଇ ଛଅଟି ମଧ୍ୟରୁ ଆମେ କ'ଣ କରିବା? ଦୁଇ ଦୁଇଟି ନେବା ଏବଂ ଆମେ ଲେଖିପାରିବା ଏ ଅନୁପାତ ବି, ସି ଅନୁପାତ ଡି, ଇ ଅନୁପାତ ଏଫ୍। ଏଠି ତିନିଟା ହେଲା। ତ ଏହାରି ଏଇଟାର ପ୍ରଶ୍ନ ଆମେ ଫାଷ୍ଟ ବା ପ୍ରଥମେ ସମାଧାନ କରିବା। କ'ଣ ଲେଖିବା? ତାହେଲେ ଏଟାକୁ ଆମେ ଲେଖିପାରିବା ଏ ଅନୁପାତ ବି, ସି ଅନୁପାତ ଡି, ଇ ଅନୁପାତ ଏଫ୍। ଏଇଟାକୁ ଆମେ କିପରି ଲେଖିପାରିବା ନା ଏ ବାଇ ବି ଅନୁପାତ, ତାପରେ କ'ଣ ଲେଖିବା? ସି ବାଇ ଡି, ତାପରେ କ'ଣ ଲେଖିବା? ଇ ବାଇ ଏଫ୍। ତ ଏଟା ଆମେ କମା ନ ଦେଇକରି ଆମେ ସମାନ ଲେଖିପାରିବା, ଲେଖିପାରିବା ନାହିଁ? ଏ ବାଇ ବି ସମାନ ସି ବାଇ ଡି ସମାନ ଇ ବାଇ ଏଫ୍। ତ ୟାର ଯୌଗିକ ଅନୁପାତ କିପରି ବାହାର କରିବା? ମୁଁ ପ୍ରଥମରୁ କହିଛି, ଦୁଇ ବା ତତୋଧିକ ଅନୁପାତ ଗୁଡ଼ିକ ଗୁଣନ କରିବା ଦ୍ୱାରା କିମ୍ବା ଆଉ କ'ଣ କରିପାରିବା ନା ତୁଳନା କରିବା ଦ୍ୱାରା ଯେଉଁ ନୂତନ ଅନୁପାତଟି ଆସିବ, ସେଇଟା କହିବା ଯୌଗିକ ଅନୁପାତ। ତ ନୂତନ ଅନୁପାତଟି କେମିତି ଆସିବ ବର୍ତ୍ତମାନ ଆମେ କରିବା, ସେଇଟା ଗୁଣନ କରିବା। କେମିତି ଗୁଣନ କରିବା? ଦେଖ, ଉପରେ ଲେଖା ହେଇଛି ହର, ଉପରଟାକୁ ଲବ, ତଳଟାକୁ ହର କୁହାଯାଏ। ବର୍ତ୍ତମାନ ଆମେ କରିପାରିବା ଏ ଗୁଣନ ସି ଗୁଣନ ଇ ଏବଂ ହରଟାକୁ ଆମେ ସେମିତି ଲେଖିବା ବି ଗୁଣନ ଡି ଗୁଣନ ଏଫ୍। ଦେଖିଲେ, A C E divide by B D F। ତ ବର୍ତ୍ତମାନ ସମାନ କେତେ ହେଲା? ନୂଆ ଜିନିଷଟି, ନୂଆ ଅନୁପାତଟି କ'ଣ ହେଲା? ଏ ସି ଇ କେତେ ହେଇଗଲା? A C E divide by କେତେ ହେଲା? ବି ଡି ଏଫ୍। ନୂତନ ଅନୁପାତଟି A C E divide by B D F ହେଲା, ଯେଉଁଟାକି ଆମେ ଏଇଭଳିଆ ବି ଲେଖିପାରିବା, ଏ ସି ଇ ଅନୁପାତ ବି ଡି ଏଫ୍। ଏଇଟା ବୁଝିପାରୁଥିବ ପିଲାମାନେ। ବର୍ତ୍ତମାନ ଆପଣମାନଙ୍କୁ ଅନ୍ୟ ଏକ ଅନୁପାତର ଉଦାହରଣଟି ମୁଁ ବୁଝାଉଛି ବା ବ୍ଲାକ୍ ବୋର୍ଡ଼ରେ କରିକି ଦେଖାଉଛି। ସେଇ ଅନୁପାତଟି ହେଲା 15 ଲେଖା ହେଇଛି, ଦେଖ, 15:2, ତାପରେ ଲେଖା ହେଇଛି 3:4, ତାପରେ ଲେଖା ହେଇଛି 13:9 ଏବଂ ଲେଖା ହେଇଛି ଲାଷ୍ଟରେ 5:26। ତାକୁ ଆମେ ସେଭଳିଆ କିଭଳି ଲେଖିପାରିବା? ପ୍ରଥମ ପ୍ରଶ୍ନ ଯେମିତି ଲେଖିଲେ, ଏଟା ବି ସେମିତି ଲେଖିପାରିବା। ଅର୍ଥାତ୍ ଆମେ ଲେଖିବା 15 ଭାଜିତ 2 ହେଲା କି? ସେଟା ଆମେ ଗୁଣନ କରିବା ଦ୍ୱାରା କହିଛି, ତାହେଲେ ଆମେ ଗୁଣନ କରିଦେବା। କ'ଣ କରିବା ନା 2 15 ତ 2 ଲେଖିଲେ 3 ଭାଜିତ 4 ଗୁଣ ଲେଖିପାରିବା 13 ଭାଜିତ 9, ପୁଣି କ'ଣ ଲେଖିବା? 5 ଭାଜିତ 26। 5 ଭାଜିତ କେତେ ନା 26। ଆପଣମାନେ ଲକ୍ଷ୍ୟ କରନ୍ତୁ, ବର୍ତ୍ତମାନ ଏଇ ଯେଉଁ ଅନୁପାତ ଚାରିଟି ଅନୁପାତ ଥିଲା, ପ୍ରଥମ ପ୍ରଶ୍ନରେ ତିନୋଟି ଅନୁପାତ ଥିଲା, ଏହି ପ୍ରଶ୍ନରେ ଚାରିଟି ଅନୁପାତ ଅଛି। ତାକୁ ଆମେ କ'ଣ କରିବା? ଗୁଣନ କରିବା ବା ତୁଳନା କରିବା। କେମିତି ତୁଳନା କରିବା, କେମିତି ଗୁଣନ କରିବା? ତାହେଲେ ଦେଖିବା, ୟାର ଯେଉଁ ହର ଗୁଡ଼ାକ ଯେତେ ଅଛି ତଳେ ଲେଖିବା ଏବଂ ଲବ ଗୁଡ଼ାକ ଯେତେ ଅଛି ଉପରେ ଲେଖିବା। ଅର୍ଥାତ୍ ଆମେ ଲେଖିପାରିବା 15 ଗୁଣନ 3 ଗୁଣନ 19 ଗୁଣନ 5 ଏବଂ ସେଟାକୁ କ'ଣ କରିବା? ଭାଗ କରିବା, ଡିଭାଇଡ଼ କରିବା। ତା ତଳେ କେତେ ଲେଖିବା? ଲବର ଅଂଶ ଗୁଡ଼ାକ ଲେଖାଗଲା, ବର୍ତ୍ତମାନ ହରର ଅଂଶ ଗୁଡ଼ାକ ଲେଖିବା। 2 ଲେଖିବା, 4 ଲେଖିବା, 9 ଲେଖିବା ଏବଂ କେତେ ଲେଖିବା? 26। ଏଟା 13 ଅଛି, 19 ନୁହେଁ, 13। ତେଣୁ ଏଠି ଆମେ 13 ଲେଖିବା, 13, 13 9। ବର୍ତ୍ତମାନ ପିଲାମାନେ ଲକ୍ଷ୍ୟ କର, ବୁଝିବା ପାଇଁ ଚେଷ୍ଟା କର। ଆମେ ଯଦି ପଣିକା ଜାଣିଛେ, ଦ୍ୱିତୀୟ ପ୍ରଥମ ଶ୍ରେଣୀର ପଣିକା ଶିଖିଛେ, ବର୍ତ୍ତମାନ ଆମେ ନବମ ଶ୍ରେଣୀ, ନବମ ଶ୍ରେଣୀ ନାହିଁ, ସରି, ଏଇଟା ଅଷ୍ଟମ ଶ୍ରେଣୀ ପାଠ। ଅଷ୍ଟମ ଶ୍ରେଣୀର ଏଟା ହେଲା ଯୌଗିକ ଅନୁପାତ। ଅଷ୍ଟମ ଶ୍ରେଣୀର ଯୌଗିକ ଅନୁପାତର ଆମେ ସମାଧାନ କରୁଛେ। ତେଣୁ ଆମେ ପଣିକା ନିଶ୍ଚିତ ଭାବରେ ମନେ ରଖିଥିବା, ଶିଖିଥିବା। ଆମେ ପଣିକା ଡାକିବା। କେମିତି କ'ଣ ଡାକିବା? ଏଥିରୁ କାହା ସହିତ କୋଟା କାଟିବ? ତିନିକ ପଣିକାରେ ଦେଖ, ତିନିକ ପଣିକା ଡାକିବା ଯଦି 3 3 9 ହେଉଛି। ତିନିକ ପଣିକା ଡାକିବା ଯଦି 3 ପଞ୍ଚା 15 ହେଉଛି, 3 ପଞ୍ଚା 15 ହେବ। ଆଉ କ'ଣ ହେଇପାରିବ ଦେଖ ନା, ଏଠି 13 ଅଛି, ଏଠି 26 ଅଛି। 13 ଅଛି, 13 ପଣିକାରେ 13 ଦୁଣେ 26। ତେଣୁ ଏତିକି ପଣିକା ଡାକି ସାରିକିରି ଉପର ଲବ ହର କଟା ସରିଲା ପରେ ଯେଉଁ ଅବଶିଷ୍ଟ ନମ୍ବର ଗୁଡ଼ିକ ରହିଲା, ସେଟା ହେଲା 5 ଗୁଣନ 5, ତଳେ କେତେ ଅଛି? 2 ଗୁଣନ 4 ଗୁଣନ 2, 2 ଗୁଣନ 4 ଗୁଣନ 2। ତେଣୁ ଏହାର ସମାଧାନ ଯଦି ଆମେ କରିବୁ, ଆପଣମାନେ ଲକ୍ଷ୍ୟ କରନ୍ତୁ, 5 ଗୁଣନ 5 ସମାନ କେତେ ହେଇପାରିବ ନା 25। ଆଉ 2 ଗୁଣନ 4 ଗୁଣନ 2 କେତେ? 2 6 8 ଦୁଣେ 16। ତେଣୁ ଆମେ ଯେ 25 ଭାଜିତ 16 ନୂତନ ଅନୁପାତଟି ଆମେ ଏଠାରେ ପାଇଲୁ, ସେଇ ଅନୁପାତଟାକୁ କ'ଣ କୁହାଯିବ ପିଲାମାନେ? ସେଇ ଅନୁପାତଟାକୁ କୁହାଯାଏ ଯୌଗିକ ଅନୁପାତ। ଅର୍ଥାତ୍ ଏଟାକୁ ଗୁଣନ ମାଧ୍ୟମରେ, ତୁଳନା ମାଧ୍ୟମରେ ଏଇ ଅନୁପାତ ଗୁଡ଼ିକୁ ଗୋଟିଏ ନୂତନ ଅନୁପାତ ବାହାର କରିପାରିଲୁ। ସେଇ ଅନୁପାତଟି କେତେ ହେଲା ନା 25 ବିଭକ୍ତ 16। ଏଇ ଯେଉଁ 25 ବିଭକ୍ତ 16, ଏଇଟା ହେଲା ଯୌଗିକ ଅନୁପାତ, ନୂତନ ଯୌଗିକ ଅନୁପାତ। ଏଟାକୁ ଆମେ ଏଭଳିଆ ବି ଲେଖିପାରିବା। କି ଭଳିଆ ଲେଖିପାରିବା ନା 25 ଅନୁପାତ 16 ଲେଖିପାରିବା କି ନାହିଁ? 25 ଭାଜିତ 16, ଅର୍ଥାତ୍ ଆମେ 25 ଅନୁପାତ 16। ତେଣୁ ପିଲାମାନେ, ବର୍ତ୍ତମାନ ଆପଣମାନେ ବର୍ତ୍ତମାନ କହିପାରିବେ କି 15 ଅନୁପାତ 2, 3 ଅନୁପାତ 4, 13 ଅନୁପାତ 9, 5 ଅନୁପାତ 26, ଏଇ ଯେଉଁ ଅନୁପାତ ଗୁଡ଼ିକ ସମସ୍ତଙ୍କୁ ଆମେ ଏକାଠି କରିକିରି ଗୁଣନ କରିଦେଲୁ, ତୁଳନା କରିଦେଲୁ ଏବଂ ସର୍ବଶେଷରେ ଆମେ କେଉଁ ଅନୁପାତଟି ପାଇଲୁ ନା ପିଲାମାନେ, ଆମେ 25 ବିଭକ୍ତ 16 ଅନୁପାତଟି ପାଇଲୁ, ଯାହାକୁ ଆମେ 25 ଅନୁପାତ 16 ବୋଲି ଲେଖିବା। ଏଇଟା ହେଲା ଯୌଗିକ ଅନୁପାତ। ଏବଂ ଏଇ ପ୍ରଥମ ଅଙ୍କଟି ଯେଉଁ କରାହେଇଥିଲା ABCDEF, ତାର ସମାଧାନ ଯେତେବେଳେ କଲୁ, ନୂତନ ଅନୁପାତଟି ଆମେ ପାଇଲୁ, ଯେଉଁଟାକି ଥିଲା ACE divide by BDF ଏବଂ ସେଟା ଏଭଳିଆ ବି କହିହେବ ACE ଅନୁପାତ BDF। ତେଣୁ ଆପଣମାନେ ଏଇ ଯେଉଁ ଭିଡ଼ିଓଟି ଦେଖିଲେ, ବ୍ଲାକ୍ ବୋର୍ଡ଼ରେ କରାଗଲା, ନିଶ୍ଚିତ ବୁଝିପାରିଥିବେ। ଯଦି ବୁଝିପାରିଥିବେ, ନିଶ୍ଚିତ ନିଜ କାମରେ ଆସିବ। ତେଣୁ ପ୍ରଥମରୁ ମୋର ଅନୁରୋଧ, ସବୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ସେଟାକୁ ବୁଝନ୍ତୁ, ପରୀକ୍ଷାରେ ଲଗାନ୍ତୁ, ଭଲ ନମ୍ବରଟି ରଖନ୍ତୁ ଏବଂ ଯଦି ଏଟା ଭଲ ଲାଗିଥିବ ସେୟାର କରନ୍ତୁ। ଯଦି ସେୟାର ନ କରିଛନ୍ତି, ସେୟାର କରନ୍ତୁ। ଆଉ ଯଦି ସେୟାର କରିସାରିଛନ୍ତି, ତାହେଲେ ସେଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।